ମୁଁ ସୁନା, ଘର ପୁରୀ। ଘରେ ବାପା ବୋଉ ଆଉ ମୁଁ। ଖୁସି ପରିବାର। କାହାଣୀ ଆମ ଘର ପାଖରେ ଜଣେ ଭଉଣୀଙ୍କ ସାନ ଭଉଣୀ। ବୟସ 34 ହେବ। ଦୁଧ ସାଇଜ 34, ଗାଣ୍ଡି 38, ଦେଖିଲେ ଇଚ୍ଛା ହେବ କରିବାକୁ। ସେ ତାଙ୍କ ଭଉଣୀଙ୍କ ଘରକୁ ପ୍ରାୟ ସମୟ ଆସନ୍ତି। ଭଲ ମାଲଟେ। ତାଙ୍କୁ ବି ମୁଁ ପେଲେ। ସମ୍ପର୍କରେ ମୋ ମାଉସୀଙ୍କ ଝିଅ। ଦୁହେଁ ଭଉଣୀ ବିବାହ। ସେ ଗାଁରେ ତାଙ୍କ ଶାଶୁଘର। ଦୁଇ ଭଉଣୀ ସବୁବେଳେ ଗପସପ ହୁଅନ୍ତି ବଡ଼ ଭଉଣୀ ଘରେ। ବଡ଼ ଭଉଣୀ ନାମ ମାନିନୀ ଆଉ ସାନ ଭଉଣୀ ନାମ ଚୁବୁଲି। ଏବେ ଷ୍ଟୋରିକୁ ଆସୁଛି। ସେ ଦୁଇ ଭଉଣୀ ବସିକି କଥା ହେଉଥାନ୍ତି। ମୁଁ ଛାତ ଉପରେ ବସିଥାଏ। ହଠାତ୍ ତାଙ୍କ ବାରିପଟ ଲାଇଟ୍ ଅନ୍ ହେଲା। ମୁଁ ଗଲି, ଦେଖେ ତ ତାଙ୍କ ସାନ ଭଉଣୀ ପିରିୟଡ଼ ହେଇଛି। ସେ ଗଲା ବାଥରୁମ୍ ରେ ଗାଧୋଇ ମୁଣ୍ଡ ଧୋଇ ରେଡ଼ି ହୋଇକି ଆସିଲା। ମୁଁ ଲୁଚିକି ଦେଖୁଥାଏ। ସେ ଗୋଟେ ସାୟା ଗୁଡ଼େଇ ହୋଇକି ଆସୁଥିଲା। ତା ଦୁଧମୁଣ୍ଡି ଆଉ ହାଣ୍ଡି ଓଦା ହୋଇକି ଫୁଟିକି ଦେଖା ଯାଉଥାଏ। ସେ ସେଇଠି ତା ଲୁଗା ବ୍ଲାଉଜ ପିନ୍ଧିଲା। ମୁଁ ସେମିତି ଦେଖୁଥାଏ। ମୋ 7 ଇଞ୍ଚର କଦଳୀକୁ ଧରି ହଲାଉଥାଏ। ମୋତେ ବୋଧେ ସେ ଦେଖି ପାରିଲା। ମୁଁ ସେମିତି ବାଣ୍ଡକୁ ଧରିକି ଦେଖୁଥାଏ। ମୁଁ ପୁରା ମୁଡ଼ରେ ହଲେଇ ମୋର ମାଲ ସବୁ ଛାଡ଼ିଦେଲି। ଠିକ୍ ଦିନ 4ଟା ପରେ ସେ ତା ଭଉଣୀ ଘରକୁ ଆସିଥାଏ। ମୁଁ ବି ତାକୁ ଦେଖିକି ଘର ଭିତରକୁ ଯାଇ ଛାତକୁ ଗଲି। ଦେଖିଲି ସେ ବାରିକି ଆସିଛି ଏକ କରିବାକୁ। ମୁଁ ଦେଖୁଥାଏ ତା ମସ୍ତ ଗାଣ୍ଡିକୁ। ସେ ବୁଲିକି ପଛକୁ ଦେଖିଦେଲା ମୋତେ। ଆଉ କିଛି ନ କହି ସିଧା ଛାତ ଉପରକୁ ଆସିଲା। ମୁଁ ତାକୁ ଦେଖିକି ଡରିକି ଚାଲି ଯାଉଥିଲି। ସେ କହିଲା, କ'ଣ ଦେଖି ପଳଉଛୁ? ମୁଁ କହିଲି, ନା କିଛି ନାହିଁ। ସେ ଡାଇରେକ୍ଟ ଆସି ପଚାରିଲେ, କ'ଣ ଦେଖୁଥିଲୁ ସେଠି? ମୁଁ କହିଲି କିଛି ନାହିଁ। ସେ କହିଲା, ମୁଁ ଶୁଶୁ କଲାବେଳେ କ'ଣ ଦେଖୁଥିଲୁ ନା? ମୁଁ ନାହିଁ କହିକି ତଳକୁ ମୁଣ୍ଡ ପୋତି ଠିଆ ହେଲି। ସେଠୁ ସେ ଆସିଲେ ଆଉ ମୋତେ କୁଣ୍ଢେଇ ଧରି ଓଠକୁ ଚୁମା ଦେଲେ। କହିଲେ, କ'ଣ ଚାହୁଁଛୁ? ମୁଁ କହିଲି ତୁମକୁ। ସେ କହିଲେ ପ୍ୟାଣ୍ଟ ଖୋଲିବାକୁ। ତାପରେ ମୁଁ ଖୋଲିକି ଦେଖିଲା ବେଳକୁ ମୋ କଦଳୀ ପୁରା ଠିଆ ହୋଇକି ସାଲୁଟ୍ ମାରୁଥାଏ। ସେ କଦଳୀକୁ ଧରିଲେ ଓ ହଲାଇଲେ ଆଉ ଓଠରେ ଚାଟିକି ଖାଇବାକୁ ଲାଗିଲେ। ତାଙ୍କ ଶାଢ଼ୀ ଖୋଲିଲେ ଆଉ ଖାଲି ବ୍ରା ଆଉ ସ୍ପଟିଂ ରଖିଲେ। ମୁଁ ତାଙ୍କୁ ଖାଲି ଦେଖୁଥାଏ ସେ କ'ଣ କରୁଛନ୍ତି। ମୁଁ ବି ଏଯାଏଁ କରୁଥାଏ। ମୋର ଇଚ୍ଛା ହେଲା ତା ଗୁମ୍ଫା ଖାଇବାକୁ। ତାକୁ କହିଲି, ସେ ମନା କଲା। କହିଲା ପିରିୟଡ଼ ହେଇଛି, ହେବନି। ତାକୁ ଜବରଦସ୍ତି କରିକି ସ୍ପଟିଂ ଖୋଲି ଗୁମ୍ଫାକୁ ଶୁଙ୍ଘିଲି। ଓ କି ବଢ଼ିଆ ବାସୁଥାଏ। ଆସ୍ତେ ଆସ୍ତେ ଗୁମ୍ଫାକୁ ଜିଭରେ ଚାଟିଲି। ଓଃ କି ଶାନ୍ତି ଲାଗୁଥାଏ। ସେ ବି ଖାଲି ଓଃ ଆଃ ହେଉଥାଏ। ତାପରେ କହିଲା, ଗୁମ୍ଫା ଜୋରରେ ଗଲୁ ହେଲାଣି, ତମ କଦଳୀ ପଶାଅ। ତ ମୁଁ ଦେଲି। ମୋ କଦଳୀ ଖାଇକି ସେ ନାଳ କରିକି ଗୁମ୍ଫା ମେଲେଇ କହିଲା କରିବାକୁ। ମୁଁ ଆରମ୍ଭ କଲି। ପୁରା ଟାଇଟ୍ ଗୁମ୍ଫା ଫାଟିକି ସଲସଲ କଲି। ସେ ଖାଲି ସାଉଣ୍ଡ କରୁଥାଏ। ମୁଁ ଆସ୍ତେ ଆସ୍ତେ କରି ଚାଲିଥାଏ ଆଉ ପୁରା ମଜା ନେଉଥାଏ। ଏମିତି 20 ମିନିଟ୍ କରିବା ପରେ କହିଲା ଗାଣ୍ଡିରେ କର। ମୁଁ ବି ତାକୁ କଦଳୀ ଠିଆ କରିକି ଦେଖେଇଦେଲି। ସେ ବସୁଟ ହୋଇକି ମଜା ନେଲା। ମୁଁ ତା ଗୁମ୍ଫାକୁ କରି କରି ଲାଲ କରିଦେଇଥିଲି। ମୋର ବାହାରିବା ଟାଇମ୍ ତାକୁ କହିଲି। ସେ କହିଲା ଭିତରେ ଛାଡ଼। ମୁଁ ଛାଡ଼ିଲି। ସେ ଖାଲି ଓଃ ଆଃ ହେଉଥାଏ। ମୁଁ ତାକୁ ଜବରଦସ୍ତି ଦୁଧକୁ ଜୋରରେ ଦଳିଲି ଆଉ ଚୋବେଇବାକୁ ଲାଗିଲି। ତା ଦୁଧରୁ କ୍ଷୀର ବାହାରି ପଡ଼ିଲା ଆଉ ବହୁତ ଟେଷ୍ଟ ମଧ୍ୟ ଥିଲା। ଏବେ ତାକୁ ସବୁଦିନ ପେଲୁଛି ଓ ମୋବାଇଲରେ କଥାବାର୍ତ୍ତା ମଧ୍ୟ ହଉ।